ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଆପଣଙ୍କର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଦର୍ଶନ ସାରି ହାତରେ ତୁଳସୀ ଧରି ବାହାରିଛନ୍ତି ଘରକୁ ଯିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରୀନା ସେଠୀ। ଜୟ ଜଗନ୍ନାଥ। ନୟନ ସ୍ୱାମୀ ନୟନ ପଥଗାମୀ ଭବ ତୁମି।
କୋଉଠୁ ଆସିଲେ ଆପଣ?
ବାଲେଶ୍ୱର ରେମୁଆ ଗୁଲେଇରୁ ଆସିଛି।
ଦର୍ଶନ ସାରି ହାତରେ ତୁଳସୀ ଧରି ଘରକୁ ବାହାରିଲେ?
ହଁ, ଘରକୁ ଯିବା। ଆଜି 10 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ତେଣୁ ମୁଁ ବଞ୍ଚିମି ବୋଲି ଆଶା ନଥିଲା। 13 ଦିନରେ ମୋ ସେନ୍ସ ଆସିଥିଲା। ସେଇଠି ମୋର ଆଖି ବୁଜିକି ମୁଁ ଶୋଇଥିଲି, କିଛି ଜାଣି ନାହିଁ, କିଛି ନାହିଁ। ମୋତେ ସେଇଠି ଗୋଟେ ପୁରା ଥୁଥୁରିଆ ବୁଢ଼ୀ ଲୋକ ଗୋଟେ ଦେଖାଦେଲେ ସ୍ୱପ୍ନରେ। କହିଲେ, ଝିଅ, ତୁ କାନ୍ଦୁଛୁ କାହିଁକି? ତୁ ଶୋଇଛୁ, ଘରକୁ ଯିବୁନି? ତୋ ଘର ଆହୁରି ବହୁତ କାମ ବାକି ଅଛି ରେ, ତୁ ଘରକୁ ଯିବୁ। ସେଇଠି କହିକି ମୋ ମଥାର ହାତ ବୁଲେଇ ଦେଲେ। ମୋତେ ଦେଇକି କହିଲେ, ଛୁଆ ଦେଖ, ତୋ ପାଖରେ କିଏ ଠିଆ ହେଇଛନ୍ତି, ଅନା ଅନା। ମୁଁ ଅନେଇକି ଦେଖିକି କହୁଛୁ, ମୁଁ ତ ଏ ତ ବଳରାମ, ଏ ତ ଜଗନ୍ନାଥ। ନା, ଏ ତ ଦୁଃଖ ସୁଖର ସାଥୀ, ଏ ତୋର ଭାଇ, ହାତର ରଙ୍ଗ ଦେଇଦେ, ରଙ୍ଗ ଦେଇଦେ, ପ୍ରତ୍ୟେକ ବର୍ଷ ତୁ ତାକୁ ରାକ୍ଷୀ ବାନ୍ଧିବୁ। ମୁଁ ତାଙ୍କରି ଦୟାରୁ ବଞ୍ଚି ରହିଛି। ବର୍ତ୍ତମାନ ବି ମୋ ଦେହ ଭଲ ନାହିଁ, ମୁଁ ଗୋଟେ ହାର୍ଟ ପେସେଣ୍ଟ, ତେବେ ବି ମୁଁ ଆସିଛି ଦେଖିବା ପାଇଁକି। ବହୁତ ଖୁସିର, ବହୁତ ପାଖରୁ ମୁଁ ଦେଖିଲି। ମୁଁ ଚାହେଁ ସବୁବେଳେ ମୋର ଏମିତିକା ଦେହ ଭଲ ରଖିବେ, ମୁଁ ସବୁବେଳେ ଏମିତି ଆସୁଥିବି ଯାଉଥିବି। ଏତିକି କହିକି ମୁଁ ରଖୁଛି। ଜୟ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁଇଟି ଅନୁଭୂତି କହିବାକୁ ବାହାରୁଥିଲେ, ଦର୍ଶନ ଭିତରେ ଭାବ ପଶିଗଲା। ଯେଉଁ କହିଲେ କ'ଣ ଆପଣଙ୍କର ଦୁର୍ଘଟଣା ହେଇଥିଲା, କୁଆଡ଼େ ଯାଉଥିଲେ, କୋଉଠି କ'ଣ ଦୁର୍ଘଟଣା ହେଲା?
ମୁଁ ବାଲେଶ୍ୱର ଯାଉଥିଲି, ମୋ ଗୋଡ଼ ଭାଙ୍ଗିଥିଲା। ବାଲେଶ୍ୱର ଯାଉଥିଲି, ଦୁଇଟି ବାଛୁରୀ ସ୍କୁଟି ଆଗକୁ ଆସିଲା, ଦେଖୁଛି ଆସିଲା, କିନ୍ତୁ କୁଟିଦେଲା, ମୁଁ ଜାଣିପାରିଲିନି। ସେଇଠୁ ପଡ଼ିଯାଇଛି। ମୋ ଦେହର ବହୁତ ବ୍ଲଡ଼ ବି ବାହାରିଛି। ଆମ ଝିଅ ସେଇଠି କହିଛି ଯେ ହେ ଜଗନ୍ନାଥ, ମୋ ମା ତୁମକୁ ବହୁତ ମାନନ୍ତି, ମା ଦେହର ଟିକେ ବି ଯଦି ବ୍ଲଡ଼ ଦେଖାଯିବ ଆମେ ତୁମକୁ ମାନିବାନି, ଏଇ କଥା କହିଥିଲେ। କିନ୍ତୁ ସେଇଠି ଅଣ୍ଡାଇକିରି ମୋ ଦେହର ଟିକେ ଚିହ୍ନ ବି ନଥିଲା କି କେହ ଟିକେ କ୍ଷତ ଚିହ୍ନ ବି ନାହିଁ, କିନ୍ତୁ ବ୍ଲଡ଼ ବହୁତ ଯାଇଥିଲା। ମୁଁ କଟକ ଆଇଡ଼ିଆଲ ନର୍ସିଂ ହୋମରେ ସନାତନ ରଥ ପାଖରେ ଭଲ ହେଇଥିଲି। ମୋର ଯେତେବେଳେ ମୋତେ ମା ଦେଖା ଦେଇକି କହିଲେ ଯେ ତୋର ଭାଇ ଦୁଃଖ ସୁଖର ସାଥୀ, ଅନେଇକି ଦେଖ କେ, ମୁଁ ସେଇଠୁ ଦେଖିଲି ଯେ ସେ ବଳରାମ ଜଗନ୍ନାଥ ଦେଖିଲି ସେଇଠି। ସେଇଠି ମୋ ମଥାର ହାତ ବୁଲେଇ ଦେଲେ, ସେଇଠି ହିଁ ମୋ ସେନ୍ସ ଆସିଛି।
ବଡ଼ ଦୁର୍ଘଟଣାଟିଏ ହେଲା ଆପଣଙ୍କର, ଏତେ ବଡ଼ ଦୁର୍ଘଟଣା ଯେ ସେନ୍ସ ନଥିଲା। କେତେ ଦିନ ଆପଣ ଚେତାଶୂନ୍ୟ ଥିଲେ?
13 ଦିନ ମୁଁ ଚେତା ଶୂନ୍ୟ ଥିଲି। 13 ଦିନ ପରେ ମୋତେ ମଥାର ହାତ ବୁଲେଇ ଦେଲେ, ମଥା ପାଖରେ ବସେଇକିରି ସେଇଠି ହାତ ବୁଲେଇ ଦେଲା ବେଳକୁ ମୁଁ ଅନେଇଛି। ମୁଁ ବଞ୍ଚିମି ବୋଲିକି କେହି କହିନଥିଲେ, ମୋତେ ସେ ଭଲ କରିଛନ୍ତି। ତେବେ ବି ଏବେ ବି ମୁଁ ବର୍ତ୍ତମାନ ହାର୍ଟ ପେସେଣ୍ଟର ଅଛି।
ହାର୍ଟ ପ୍ରୋବ୍ଲେମ ଆପଣଙ୍କର ଅଛି କହୁଛନ୍ତି, ହାର୍ଟ ପେସେଣ୍ଟ ଆପଣ, ତଥାପି ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସତ, ତା ସହିତ ହାର୍ଟର ଟ୍ରିଟମେଣ୍ଟ କରୁଛନ୍ତି?
ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ବି ଚାଲିଛି, କିନ୍ତୁ ମୋତେ ଯାହା ହଉ ଜଗନ୍ନାଥ ବଳରାମ ବଞ୍ଚେଇକି ରଖିଛନ୍ତି। ମୁଁ ଏମିତି ଆସୁଥିବି, ପ୍ରତ୍ୟେକ ବଛର ଆସୁଥିବି।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତୁ, ଆପଣ ସୁସ୍ଥ ହେଇଯାଆନ୍ତୁ, ଆମେ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ, ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା, କୋଉଦିନ କ'ଣ ଘଟିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ରୀତାରାଣୀ ବାରିକ, କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି। କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ଆଜି ସାର୍, ଆଜି। କାଲି ରାତିରେ ବାହାରିଲୁ, ଆଜି ପହଞ୍ଚିଲୁ।
ଆଚ୍ଛା, ହାତ ଟିକେ ତଳକୁ କରିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁଦିନ ସାର୍। 5ଟା, ସକାଳ 5ଟାରୁ ଆମର ଲାଗେ, ରାତି ବାପା ରାତି 10ଟା 11ଟା ଯାଏଁ ଦେଖନ୍ତି, ଶୋଇଲା ଯାଏଁ ଲାଗିଥାଏ ଆମର ଦିନରେ ସବୁବେଳେ। ସିରିଏଲ କିଛି ଲାଗେନି, କେତେବେଳେ ନ୍ୟୁଜ୍ କ'ଣ ଦେଖୁ, ନହେଲେ ଆମର ପ୍ରତିଦିନ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଚାଲିଥାଏ। ଆଉ ଯେତେବେଳେ ବି ଚାଲେ ଜୟ ଜଗନ୍ନାଥ ଚ୍ୟାନେଲଟା, ଘରେ ଗୋଟେ ଏମିତି ପରିବେଶ ଥାଏ, ସବୁ ଶାନ୍ତ ଥାଏ, ମାନେ ସବୁ ଖୁସିରେ ସବୁ ଦିନଟା ଯାଏ, ଏମିତି ହେଇଥାଏ।
ପ୍ରଭୁଙ୍କୁ ଦେଖିଲେ ଖୁସି ଲାଗିବ ଏବଂ ଖୁସି ପରିବେଶ ସୃଷ୍ଟି ହେବ। ତାଙ୍କର ଦର୍ଶନର ମଧ୍ୟ ପ୍ରଭାବ ରହିଛି। କିନ୍ତୁ ଆପଣ ଆଜି ଆସିଲେ, ଖୁସିରେ ଆସିଛନ୍ତି, ଦର୍ଶନ ସରିବେ, ପୁଣି ପୁରୀ ବୁଲାବୁଲି କରିବେ ଆଉ ଅନୁଭୂତି କହିବେ। ଭକ୍ତ ଅପେକ୍ଷା କରିଛନ୍ତି, ଆପଣଙ୍କର କ'ଣ ଅନୁଭୂତି ହେଲା, କିଭଳି ଭାବରେ ହେଲା?
ଆଉ ସାର୍, ଆଜି ବି ଆସିଛି, ଭାଇ ପାଇଁ ମାନସିକ କରିଥିଲି। ତା ଦେହ ଭଲ ନଥିଲା, ପେଟ ବଥା ହେଉଥିଲା, ତ ବହୁତ ଇଞ୍ଜେକ୍ସନ୍ ଦିଆହେଲା ପରେ ବି ତାର କମି ନଥିଲା। ତ ଯେତେବେଳେ ସେ ୱାଇଜାଗ ଗଲା ଚେକିଂ ପାଇଁ, ତ ସେତେବେଳେ ମୁଁ ମାନସିକ କରିଥିଲି, କାଳିଆ ଆଉ ମୋ ଭାଇର କିଛି ନ ହଉ, ଆଉ ମୁଁ ଜାଣିବି ଯେ ଯଦି ଖାଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ପେଟ ବଥା ହେଇଛି ବୋଲି ଯଦି ଜାଣିବି, ତ ମୁଁ ଭାବିବି ତୁ ହିଁ କରିଛୁ ମୋ ଭାଇ ପାଇଁ। ତ ଆଉ ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ, କିଛି ଜିନିଷ ବାହାରିଲାନି, ଖାଲି ଗ୍ୟାଷ୍ଟ୍ରିକ୍ ପାଇଁ ହିଁ ପେଟ ବଥା ହେଉଛି ବୋଲି ଡକ୍ଟରଟା କହିଲେ। ତ ଆଜି ବାନା ବାନ୍ଧିବା ପାଇଁ ଆସିଛି, ବାନା ବାନ୍ଧିକି ଯିବୁ। ଆଉ
ଆଜି ଆସିବାର ଉଦ୍ଦେଶ୍ୟ କହିଲେ ଯେ ଭାଇର ଅସୁସ୍ଥତା ଥିଲେ ବୋଲି ପ୍ରଭୁଙ୍କୁ ଡାକିଥିଲେ, କିନ୍ତୁ ସେମିତି କିଛି ସମସ୍ୟା ଭାଇଙ୍କର ନାହିଁ, ମହାପ୍ରଭୁ କୃପା କରିଛନ୍ତି। ଏ ଗୋଟିଏ ଅନୁଭୂତି ଜୀବନରେ ନଥିବ, ଆଉ କ'ଣ ଅଛି?
ଆଉ ଅଛି ସାର୍, ଆଉ ଅଛି। ମୁଁ ବିଶ୍ୱନାଥପୁର କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଅଛି। ତ ମୋର କ'ଣ ହେଇଛି, ଗୋଟେ ଷ୍ଟୁଡେଣ୍ଟର ଡକୁମେଣ୍ଟଟା ଅରିଜିନାଲ ମେଟ୍ରିକ +2 ସାର୍ଟିଫିକେଟଟା ମୋ ପାଖରେ ସେ ଛାଡ଼ିକି ପଳେଇଥିଲା। ତ ଯେତେବେଳେ ସେ ପରେ ମୁଁ ତାକୁ ଫୋନ୍ କରିଥିଲି, ତୋ ଡକୁମେଣ୍ଟ ଛାଡ଼ି ଦେଇଛୁ, ଆସିକି ନେଇଯିବୁ। ସେ ଲେଟ୍ କରିଦେଲା, 15-20 ଦିନ ଲେଟ୍ କରିଦେଲା। ତାପରେ ଯେତେବେଳେ ସେ ପିଲାଟା ଆସିଛି, ସେ ଡକୁମେଣ୍ଟ ଖୋଜିଲା ବେଳକୁ ମୁଁ ଆଉ ପାଉନି, କିନ୍ତୁ ମୁଁ ଗଡରେଜରେ ହିଁ ମୋ ନିଜ ଗଡରେଜରେ ରଖିଥିଲି, ଆଉ ମୁଁ ପାଉନି। ମୁଁ ତାପରେ ବହୁତ ଖୋଜିଲି, ସେ ଗୋଟେ ଗୋଟେ ପେପର ଖୋଜିଲି ଗଡରେଜର, 2-3 ଘଣ୍ଟା ଲେଖା ଲାଗି 5 ଥର ଖୋଜିଛି, ପାଇଲିନି। ତାପରେ ସେ ପିଲା ବି 3-4 ଥର ଆସେ, କହେ ମ୍ୟାମ୍ ପାଇଲେ କି, ମ୍ୟାମ୍ ପାଇଲେ କି, ମୁଁ ମନା କରିଦେଉଥିଲି। ଲାଷ୍ଟ ଦିନ ସେତେବେଳେ ସେ ଲାଷ୍ଟ ଦିନ ସେ ପୁଣି ଆସିଲା, ଆସିକି କହିଲା ମ୍ୟାମ୍ ପାଇଲେ କି? ସେତେବେଳେ ମୁଁ କହିଲି ନା, ମୁଁ ପାଇନି, ଆଉ ମୁଁ ଭୁବନେଶ୍ୱର କଣ୍ଟାକ୍ଟ କରୁଛି, ଆଉ ତୁ ଯାଇକି ସାର୍ଟିଫିକେଟଟା କେମିତି କ'ଣ ହେବ ଧରିକି ଆସିବୁ। ମୁଁ ସେଦିନ ସକାଳେ ଠାକୁରଙ୍କୁ ପୁରା ଡାକିକି କାନ୍ଦି କାନ୍ଦି ପୁରା ଆଖି ବନ୍ଦ କରି କେମିତି କାନ୍ଦୁଛି ଧକେଇ ଧକେଇ କହି ମୁଁ ନିଜେ ବି ଫିଲ୍ କରିପାରୁନଥିଲି। ଆଉ କ'ଣ ପାଇଁ ଏମିତି ହେଲା, ମୁଁ ବିନା ଦୋଷରେ ମୁଁ ଜାଣିନି ସେ ପିଲାର ସାର୍ଟିଫିକେଟଟା ହଜିଯାଇଛି, କେମିତି କ'ଣ ହେବ। ତାପରେ ଯେତେବେଳେ ସେ ପିଲାଟା ଯାଇଛି, ତାପରେ ପୁଣି ମୁଁ ଗଡରେଜ ପାଖକୁ ଗଲି, ଆଉ କାଳିଆ ତୁ ମୋ ସହିତ କ'ଣ ପାଇଁ ଏମିତି କଲୁ କହିକି ମୁଁ ଏମିତି ହାତ ଖାଲି ଗଡରେଜରେ ମୋ ହାତ ମାରିଛି, ଯୋଉ ଗଡରେଜରେ ମୁଁ 5 ଥର ଖୋଜିଛି ପାଇନି, ଅଟୋମେଟିକ ମୋ ହାତଟା ଯାଇକି ସେ ସାର୍ଟିଫିକେଟ ଉପରେ ବାଜିଲା। ତ ମୁଁ କହିଲି ଏଇଟା କ'ଣ? ତାପରେ ପୁରା ଏମିତି ଅଲଟେଇ ଦେଲା ବେଳକୁ ସେ ସାର୍ଟିଫିକେଟ, ସେ ପିଲାର ସାର୍ଟିଫିକେଟଟା ବାହାରୁଛି। ସେତେବେଳେ ମୁଁ ସେଇଠି ହିଁ କାନ୍ଦି ପକେଇଥିଲି। ତାପରେ ପିଲାକୁ ଡାକିକି ପୁଣି ଦେଲା ପରେ ପିଲା ବି ବହୁତ ଖୁସି ହେଇଥିଲା। ସେଇଟା ଗୋଟେ ବି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି ସେ ସେମ୍ ଅଛି, ମୋର ଗୋଟେ ଅଡ଼ିଟ୍ ଥିଲା ସେ ଟାଇମ୍ରେ, ତ ମୁଁ 12-13 ଲକ୍ଷର ସେଇଟା ସେ ଲିଙ୍କଟା ପେମେଣ୍ଟ କରିଥିଲି, କିନ୍ତୁ ସେଇଟା ସେଭ୍ କରିନଥିଲି। ଆଉ ଯେତେବେଳେ ଅଡ଼ିଟ୍ ଟାଇମ୍ରେ ସେ ଲିଙ୍କ ଦରକାର ଥିଲା, ସବୁ ଡିଟେଲ୍ସ କାଢ଼ିବାର ଥିଲା, ସେ ଲିଙ୍କ ଆଉ ଖୋଲିଲାନି। ସମ୍ବଲପୁର ୟୁନିଭର୍ସିଟି ବି କଲ୍ କଲି, ସେ କହିଲେ ଆଉ ସେ ଲିଙ୍କ ଖୋଲିବନି, ସେଇଟା ବନ୍ଦ ହେଇଯାଇଛି, 2 ବର୍ଷ ହେଲାଣି, ଯେହେତୁ ସମ୍ବଲପୁର ୟୁନିଭର୍ସିଟି ଆମର କଲେଜର କଟି ଯାଇଥିଲା, ତ ହେବନି କହିଲେ। ତାପରେ ମୁଁ ଗୋଟେ ଦିନ ରାତିରେ ପୁରା କାନ୍ଦୁଛି, ମାନେ ବହୁତ ଟ୍ରାଏ କଲି ହେଲାନି, ଯେତେବେଳେ କାନ୍ଦୁଛି, କାଳିଆ କ'ଣ କରିବି କ'ଣ ନାହିଁ, ଏତେ ମୋ ମୁଣ୍ଡ ଉପରେ 12-13 ଲକ୍ଷ ଟଙ୍କାର ରହିଯାଇଛି, ମୁଁ ବିନା ଟଙ୍କାଟି ନ ଖାଇକି ବି ମୋ ନାଁରେ ଆସିଛି, କିନ୍ତୁ କଲେଜର ସେଇଟା ମୋ ନାଁରେ ବୋଲି ନାହିଁ, କିନ୍ତୁ ମୋତେ ଦେଇଛନ୍ତି। ତ ତାପରେ ଅଟୋମେଟିକ୍ କେମିତି ଗୋଟେ ଲାଗିଲା, ରାତି 11ଟାରେ ମୋତେ ଲାଗିଲା ଯା ଆଉ ଥରେ ଟିକେ ଖୋଲ, ଏମିତି ଲାଗିଲା ବେଳକୁ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ଯେତେବେଳେ ଅନ୍ କରିଛି, ଦେଖିଲା ବେଳକୁ ସେ ଲିଙ୍କଟା ଖୋଲୁଛି। ସାଙ୍ଗେ ସାଙ୍ଗେ ମୁଁ ଯେତେ ଡାଟା ଅଛି ସେଭ୍ କରିଦେଲି। ଆଉ ଆଶ୍ଚର୍ଯ୍ୟ କଥା ଏଇଟା ଯେ ସକାଳୁ ଆଉ ସେ ଲିଙ୍କଟା ଆଉ ଖୋଲିଲାନି କି ଆଜି ପର୍ଯ୍ୟନ୍ତ ବି ସେ ଲିଙ୍କ ଆଉ ଖୋଲୁନି। ଆଉ ସେ ମୋର 12-13 ଲକ୍ଷ ଟଙ୍କାର ବି ସଲ୍ଭ ହେଇଗଲା। ଆଉ ସେଇଟା ମୋର ବହୁ ମାନେ କାଳିଆ ମୋ ପାଖରେ ସବୁବେଳେ ଅଛନ୍ତି, ରାତିରେ ବି ସ୍ୱପ୍ନରେ ଆସନ୍ତି, ଯେତେବେଳେ ଡାକେ କାଳିଆ ମୋ ପାଖରେ ସବୁବେଳେ ଥାଆନ୍ତି, ମୁଁ ନିଜେ ଫିଲ୍ କରେ ସେଇଟା।
ନିଶ୍ଚିତ ଭାବରେ ତିନି ଗୋଟି ଅନୁଭୂତି ଭକ୍ତଙ୍କ ପାଇଁ ଆପଣ କହିଲେ, ତିନି ଗୋଟି ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ସେତିକି ଦୃଢ଼ ବିଶ୍ୱାସ ରହିଛି ବୋଲି ସେ ପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି, ଯେଉଁ ପ୍ରଭୁଙ୍କ ପାଖରେ ବିଶ୍ୱାସ ଥିଲେ ଆମେ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପା ପାଇବା। ଏ ଅନୁଭୂତି ଭିତରେ ଆପଣ କ'ଣ ଅନୁଭବ କଲେ ବା କ'ଣ ଶିଖିଲେ?
ସାର୍, ମୁଁ ଏମିତି ଯେ ଠାକୁର ହେଉଛନ୍ତି ଏମିତି ଗୋଟେ ଯାହାକୁ ଯଦି ଆତ୍ମାରୁ ଡାକିବେ ତ ସେ ନିଶ୍ଚୟ ଶୁଣନ୍ତି। ଆଉ ଯଦି ଆମେ ଖାଲି କହିବା କାଳିଆ ମୋର ଏମିତି କରିଦେ, ସେ ଶୁଣିବନି। କିନ୍ତୁ ଯେତେବେଳେ ଆମେ ଆତ୍ମାରୁ ତାକୁ ଡାକିବା, ମନରୁ ଡାକିବା, କାଳିଆ ମୁଁ ସତରେ ଏଇ ପ୍ରୋବ୍ଲେମରେ ପଡ଼ିଛି, ମୋର କେମିତି ଉଦ୍ଧାର କର, ସେ ନିଶ୍ଚୟ ଶୁଣିବ। ସମସ୍ତଙ୍କର ଶୁଣିଛି, ଶୁଣୁଛି, ଆଉ ଭବିଷ୍ୟତରେ ବି ସେ ଶୁଣିବ। ଆଉ ମୋର ବି ମୁଁ ଏତିକି ବିଶ୍ୱାସ ଅଛି ସେ ମୋ ପାଖରେ ଅଛି, ମାନେ ଆଗରୁ ଥିଲା, ରହିଛି, ଆଉ ମୋ ସାରା ଜୀବନ ମୋ ପାଖରେ ରହିବ। ସେଥିରେ ମୋର ଆଉ କାହାକୁ ଡର ନାହିଁ। ଯାହା ପ୍ରୋବ୍ଲେମ ଆସିଲେ ବି ମୁଁ ସଲ୍ଭ ହେଇଯିବ ମୋର, ତାକୁ ଡାକିକି ତା ନାଁ ଧରିକି ସବୁ ସଲ୍ଭ ହେଇଯିବ ମୋର।
ଏ ବିଶ୍ୱାସ ଅଛି ପ୍ରଭୁଙ୍କର ନାଁ ଧରିଲେ ଯେତେ ବଡ଼ ପ୍ରୋବ୍ଲେମ ଆସୁ ତା ସଲ୍ଭ ହେବ ଏବଂ ସମସ୍ୟା ସମାଧାନ ହେବ ବୋଲି ଏଇ ତିନୋଟି ଅନୁଭୂତି ବା ତିନୋଟି ଅନୁଭବରୁ ଆପଣ ଜାଣିଲେ ନା ଆହୁରି କିଛି ରହିଛି?
ଆଉ ତ ସାର୍ ଏମିତି ରହେ, କ'ଣ କ'ଣ ପ୍ରୋବ୍ଲେମ ହେଲେ ସବୁବେଳେ ଆସେ, କାଳିଆକୁ ଡାକେ। ଆଉ ମୁଁ ନେଇକି ଗୋଟେ ମୋର ଗୋଟେ ଲୋକ ବିଶ୍ୱାସ କରିବେନି, ମୋ ଯୋଉଦିନ ସ୍ୱପ୍ନରେ କାଳିଆ ମାନେ ମନ୍ଦିର ବାହାରେ, ପୁରୀ ମନ୍ଦିର ଯୋଉ ଶ୍ରୀମନ୍ଦିରକୁ ମୁଁ ଦର୍ଶନ କରେ, ସକାଳେ ଘରେ କିଛି ଗୋଟେ ନହେଲେ କିଛି ଗୋଟେ ପ୍ରୋବ୍ଲେମଟା ଆସେ। ତ ମୁଁ ଫାଷ୍ଟ ଫାଷ୍ଟ 2-3 ଥର କହିଲି, କାଳିଆ ତୁ ଦର୍ଶନ ଦଉଛୁ ମାନେ ତ କିଛି ଗୋଟେ ଶୁଭ ହେବା କଥା, କିନ୍ତୁ କ'ଣ ଘରେ କାହିଁ ଏମିତି, ବାବାଙ୍କ ଦେହ ଖରାପ କି ଘରେ କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, କିଛି ବି ହେଉଛି। କିନ୍ତୁ ପରେ ସେ ଯେତେବେଳେ ସେଇଟା ସଲ୍ଭ ହେଇଯାଏ, ତ ମୁଁ ସେତେବେଳେ ପରେ ବୁଝିପାରିଲି ଯେ କାଳିଆ କହୁଛି ଆଗକୁ ପ୍ରୋବ୍ଲେମ ଆସୁଛି, ଅସୁବିଧା ଆସୁଛି, କିନ୍ତୁ ତୁ ଡର ନା, ମୁଁ ତୋ ପାଖରେ ଅଛି। ଟିକେ ଇଏ ହେଲେ ବି ଗୋଟେ 2 ଦିନ ପରେ ମୁଁ ତୋ ପ୍ରୋବ୍ଲେମଟା ସବୁ ସଲ୍ଭ କରିଦେବି। ଏଇ ଜିନିଷଟା ମୁଁ ନିଜେ ହୃଦୟରୁ ଫିଲ୍ କରିଛି।
ନିଶ୍ଚିତ ଭାବରେ ବଡ଼ କଥା ହେଲା ପ୍ରଭୁ କ'ଣ କହୁଛନ୍ତି, ଆପଣ ସେ ପ୍ରଭୁଙ୍କ ଭାଷାକୁ ବୁଝୁଛନ୍ତି, ପ୍ରଭୁଙ୍କ ଭାବକୁ ବୁଝୁଛନ୍ତି, ସେତିକି ସମର୍ପିତ, ସେତିକି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଆମେ ଜାଣିପାରିବା। ହଉ, ତିନୋଟି ଚାରୋଟି ଅନୁଭୂତି କହିଲେ, ପୁଣି କେବେ ଆସିବେ, ଆହୁରି ଅନେକ ଅନୁଭୂତି ଥିବ ଆମ ଭକ୍ତଙ୍କ ପାଇଁ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦିନର ଅନୁଭବର କଥାକୁ ସେ ଚିନ୍ତା କରିଥାନ୍ତି, ରଖିଥାନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ତାଙ୍କର ସେ ଅନୁଭୂତିର କଥା ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଅନୁଭବ ଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ।
ହରେନ୍ଦ୍ର ଜେନା, ଧାନସିମିଡ଼ା, ବାଲେଶ୍ୱର।
ବାଲେଶ୍ୱର, ଜଳେଶ୍ୱର, ବାଲେଶ୍ୱର। ଆପଣ ଅନୁଭୂତି ଟିକେ କହିଲେ, କ'ଣ ପ୍ରଭୁଙ୍କ ପାଖରେ ଅନୁଭବ ପାଇଲେ?
ପ୍ରଭୁଙ୍କ ପାଖରେ ମୁଁ ଗୁହାରି ଜଣାଉଥାଏ, ଘର ପାଖରେ ଆସିଛି ମଧ୍ୟ, ବାବା ଜଗନ୍ନାଥଙ୍କୁ ଦର୍ଶନ ବହୁତ କରିଛି, ଆସିଛି। ମୋର ପୁଅକୁ ମୁଁ ପାଠ ପଢ଼ାର ଟିକେ ଝାମେଲା କରିବାକୁ, ପର ସହିତ ଟିକେ ଗୋଳମାଳ କରିକି, ମାନେ ସାଙ୍ଗସାଥି ସହିତ ମିଶିକିରି ଟିକେ ପ୍ରୋବ୍ଲେମ୍ ହେବାକୁ ପାଠ ପଢ଼ାରେ ଟିକେ ଧ୍ୟାନ ଦେଲା ନାହିଁ। ସେଇଥିପାଇଁ ତାକୁ ମୁଁ ରାଗରେ ପିଟିଥିଲି। ସେ ରାଗିକି ଘର ଛାଡ଼ି ଚାଲିଥିଲା। ତାପରେ ଆସିଲା, ଆସିଲା ପରେ ପଢ଼ାପଢ଼ି ମନ ଦେଇକି ପଢ଼ି ପୁଣି ଚାକିରିରେ ମଧ୍ୟ ଯୋଗ ଦେଲା। ସେଇ କାଳିଆଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥଙ୍କର କୃପାରୁ ପୁଅଟି ଭଲ ବାଟକୁ ପଳେଇ
ପଳେଇ ଆସିଲା। ତାପରେ ମୋ ଜୀବନ ମଧ୍ୟ ବହୁତ ଦୁର୍ଘଟଣା ଯାଇଛି, ସେଗୁଡ଼ାକୁ ଈଶ୍ୱର ପାର କରିଛନ୍ତି।
ସେଇ ଯୋଉ ନିଜର ଜୀବନ ଦୁର୍ଘଟଣା କଥା ଗୋଟେ କହିଲେ, କ'ଣ ଜୀବନରେ ଦୁର୍ଘଟଣା ଆସିଲା?
ରାସ୍ତାରେ ସନ୍ଧ୍ୟାବେଳେ ଯାଉଥିଲି, ରାସ୍ତାରେ ସନ୍ଧ୍ୟାବେଳେ ଯାଉଥିଲି, ପଛପଟୁ ମାରିଦେଲା ଧକ୍କା ମୋଟର ବାଇକ୍, ମୋଟର ସାଇକେଲ। ମୁଁ କାଳିଆଙ୍କୁ ବି ଧ୍ୟାନ କରିଥିଲି, ସେ ନାମ ଜପ କରି କରି ଚାଲିଥିଲି, ମୋତେ ସେଇଠୁ ସେ ଉଦ୍ଧାର କରିଛନ୍ତି। ମୋର ସେମିତି କିଛି କ୍ଷତି ହେଇନାହିଁ, ଛିଟକିକି ଯାଇ ପଡ଼ିଲି ରାସ୍ତା ମଝିର। ଏଇଟା ଗୋଟେ ମୋର ଅନୁଭୂତି। ଏବଂ ଆଉ ମୋର ଅଭାବ ଅଭିଯୋଗ ଭିତରେ ମୁଁ ଗତି କରୁଥିଲି, ତାଙ୍କୁ ଜପି ଯେ ନାମ ଧ୍ୟାନ କରି ଏବଂ ସାକ୍ଷାତ କରିଛି, ମନ୍ଦିର ଦର୍ଶନ କରିଛି ମୋ ଫ୍ୟାମିଲି ସହ। ତେଣୁ ଏବେ ତାଙ୍କର ଦୟାରୁ ମୁଁ ସବୁକିଛି ପାଇଛି, ଉନ୍ନତି ମୂଳକ ମୋର
ଉନ୍ନତି ହେଇଛି, ସବୁ କିଛି ପାଇଛନ୍ତି, ଯାହା ହଉ।
ସେଇ ଖୁସି ଆନନ୍ଦ ମୁଁ ଏବଂ ଉତ୍ତର ଭାରତ ବୁଲି ଆସି ଆଜି କାଳିଆଙ୍କୁ ଦର୍ଶନ କରିବା ପାଇଁ ଆଇଛି।
ଆଉ ତାହେଲେ ଆପଣଙ୍କୁ କେତେ ଜାଗା ବା ମହାପ୍ରଭୁ ବୁଲେଇ ଦେଲେ। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ଏବେ ସାକ୍ଷାତର ପାଇଲି। ହରିଦ୍ୱାରରୁ ଆସୁଥିଲେ ଏଇ ଉତ୍କଳ ଏକ୍ସପ୍ରେସର, ତାଙ୍କ ନାମ ଜପ ଜପ କରି ଆସିଥିଲେ ଯୋଗୁଁ ବିପଦରୁ ଉଦ୍ଧାର ପାଇଛେ। ଉତ୍କଳ ଏକ୍ସପ୍ରେସ ତାଙ୍କର ଚକାର ପ୍ରୋବ୍ଲେମ ହେଲା, ଆମକୁ ସେ ବହୁତ ଲେଟରେ ଏଠି ପହଞ୍ଚିଲା, ଦିନ 3ଟା ବେଳେ କାଲି।
ହଉ, ଧନ୍ୟବାଦ ଦେବି ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ଯେତେବେଳେ ଅଛନ୍ତି ରଖିକି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଆପଣଙ୍କ ପାଇଁ ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ?
ବୁଲୁ କୁମାର ଶାହ, ଝାରସୁଗୁଡ଼ା ବ୍ରଜରାଜନଗରରୁ ଆସିଛି।
ଝାରସୁଗୁଡ଼ାରୁ ଆପଣ ଆସିଲେ। ଆପଣ ସମ୍ମୁଖରେ ଟିକେ ଅନେଇବେ, ଆଉ ଏତେ ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ। କୁହନ୍ତୁ, କୋଉ ଦିନ କ'ଣ ପ୍ରଭୁଙ୍କୁ ଆପଣଙ୍କର ବିଶ୍ୱାସ ହେଲା ବା ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଆମେ ଲକଡାଉନ ସମୟରେ ଆସିଥିଲୁ। ଲକଡାଉନରେ ଫାର୍ଷ୍ଟ ଯେଉଁ ଖୋଲା ହେଲା 7 ତାରିଖରେ ଆସିଥିଲୁ। ଆମେ ପଲେଇ ତ ଆସିଲୁ, କିନ୍ତୁ କେମିତି ଯିବୁ ବୋଲି ଆମେ ଭାବିଲୁ ବେଳକୁ ସମସ୍ତେ ନେଗେଟିଭ୍ ରିପୋର୍ଟ ମାଗୁଥିଲେ। ଆମ ପାଖରେ ନେଗେଟିଭ୍ ରିପୋର୍ଟ ନାହିଁ, କେମିତି ଯିବୁ? ପ୍ରଭୁ କାଳିଆ ସାନ୍ତକୁ ଡାକିଲୁ। କାଳିଆ ସାନ୍ତ ତାପରେ କ'ଣ ବିଚାର କଲେ, ଗୋଟେ ସାଙ୍ଗକୁ ଆମେ ଫୋନ୍ ଲଗାଇଲୁ। ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ। ସାଙ୍ଗକୁ ଫୋନ୍ ଲଗାଇଲୁ, ସାଙ୍ଗଟା କେମିତି କରିବୁ, ଆମକୁ ନେଗେଟିଭ୍ ରିପୋର୍ଟ ଆମକୁ ଦରକାର, ମନ୍ଦିରକୁ ଛାଡ଼ୁନାହାନ୍ତି କହିଲୁ। ସେ କହିଲେ ଠିକ୍ ଅଛି, ମୁଁ ବାହାର କରିଯାଉଛି ନେଗେଟିଭ୍ ରିପୋର୍ଟ। ଗୋଟେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେ କାମ କରନ୍ତି। ସେ ଆମକୁ ନେଗେଟିଭ୍ ରିପୋର୍ଟ ଯୋଡ଼େ ଆମ ହ୍ୱାଟ୍ସଆପ୍ରେ ପଠାଇଦେଲେ। ତାପରେ ଆମେ ଏଠୁ ବାହାର କରିଲୁ ଯୋଡ଼େ ନେଗେଟିଭ୍ ରିପୋର୍ଟ। ସେ କହିଲେ କି ଡକ୍ଟରର ସାଇନ୍ ଫାଇନ୍ ହେବନି, ତୁମେ ଯିବ ତ ଯିବ, ଯେମିତି ଯିବ, ଯଦି ଛାଡ଼ିବେ ତ ଠିକ୍, ନ ଛାଡ଼ିଲେ ବି କ'ଣ କରିବା କହିଲେ। ତ ଆସିଲୁ, ଦେଖିଲୁ, ପ୍ରଭୁକୁ ମନେ ମନେ ଡାକୁଥିଲୁ। ଆସିଲୁ, ଦେଖିଲୁ ଯେ ଏଠି ନେଗେଟିଭ୍ ରିପୋର୍ଟ, ହାତ ଦେହ ଗୋଡ଼ ସବୁ ଥରି ଯାଉଛି। ଆମକୁ ତ ମନା କରିଦେବେ, ଆମେ କ'ଣ କରିବା? ଆସିଲୁ, ତାଙ୍କୁ ଦେଲୁ ନେଗେଟିଭ୍ ରିପୋର୍ଟଟା। ସେ କହିଲେ, ସବୁ ଦେଖିଲେ, ଚେକ୍ କରିଲେ, ହଉ ଠିକ୍ ଅଛି, ଆପଣ ଯାଆନ୍ତୁ ଦର୍ଶନ କରିବେ। କହିଲୁ, ଆମେ କାନ୍ଦି ପକେଇଲୁ। ଆମେ କ'ଣ କହିବୁ ପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କୁ। ସେ
ଆପଣ ଭାବିନଥିଲେ ଯେ ଏଭଳି ପରିସ୍ଥିତିରେ ଦର୍ଶନ ମିଳିବ ବୋଲି, କିନ୍ତୁ ଯାହା ହଉ ପ୍ରଭୁଙ୍କୁ ଏତେ ଦୂରରୁ ଆସିଛନ୍ତି ମାନେ ପ୍ରଭୁ ଦର୍ଶନ ଦେଇଛନ୍ତି ସେଇଦିନ, ସେ ଦିନକୁ ଭୁଲି ନାହାନ୍ତି ଆପଣ।
ନା କେବେ ଭାବିନଥିଲୁ। ନା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଇଚ୍ଛା ଥାଏ, କୌଣସି ମତେ ଦର୍ଶନ ଭକ୍ତଟିଏ ପାଇଯାଏ, ସେଇ ଦିନକୁ ସେ ଭୁଲି ନଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ?
ନା, ସୁଧାଂଶୁ ଶେଖର ବାରିକ, ମୁଁ ଜଗତସିଂହପୁର ଆସିଥିଲି।
ଜଗତସିଂହପୁର ଆପଣ ଆସିଲେ, ଆଜି ଆସିକି ଦର୍ଶନ ସାରିକି ବାହାରିଲେଣି ଘରକୁ।
ବହୁତ ଭଲରେ ପ୍ରଭୁଙ୍କର ଦର୍ଶନ ହେଲା। ଯେ ବର୍ଷା ପକଉଥିଲା। ମୁଁ କିଛି ମାଗୁନି ପ୍ରଭୁଙ୍କୁ, ମୁଁ କେବଳ ଏତିକି ମାଗୁଛି, ସବୁବେଳେ ତାର କରୁଣା କୃପାରେ ମୋତେ ଅନେଇଥାଉ। ମୋର କିଛି ଦରକାର ନାହିଁ,
ଆଜି ଯେତେବେଳେ ଜଗତସିଂହପୁର ଆପଣ ଆସୁଥିଲେ ବାଟରେ ବର୍ଷା ହେଲା। ହଉ, କ'ଣ କହିବେ ଯୋଉ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ ସାରି କାନ୍ଦ କାନ୍ଦ ଆସୁଛି, କାହିଁକିନା ସେତିକି ଦୁଃଖ, ସେତିକି ଅନୁଭବ, ସେତିକି ପ୍ରଭୁଙ୍କୁ ପାଇଛନ୍ତି ବୋଲି କାନ୍ଦ ଆସୁଛି।
ମୋର କିଛି ଦରକାର ନାହିଁ। ମୋର
କ'ଣ ଅନୁଭୂତି ଟିକେ କ'ଣ ହେଲା ଟିକେ କୁହନ୍ତୁ ଆପଣ।
ଅନୁଭୂତି ମୋର କିଛି ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୋତେ ସବୁବେଳେ ଏମିତି ଅନେଇଥାନ୍ତୁ। ମୋର ଆଉ କିଛି ମାଗୁନି ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯୋଉ ଭକ୍ତ ଦେଖୁଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ପ୍ରତୀକ୍ଷା ପ୍ରଜ୍ଞାମିତା, ଆମେ ରଣପୁର ଗୋପାଳପୁର ଆସିଛୁ।
ଶିକ୍ଷା କ'ଣ କହିଲେ?
ପ୍ରତୀକ୍ଷା ପ୍ରଜ୍ଞାମିତା।
ଓ, ପ୍ରତୀକ୍ଷା ପ୍ରଜ୍ଞାମିତା। କ'ଣ କହିବେ, ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି ଆପଣ, ପ୍ରଭୁଙ୍କ ପାଇଁ ଯେତିକି ଆସିଛନ୍ତି ଦର୍ଶନ କରିବାକୁ, ଭକ୍ତଙ୍କ ପାଇଁ ସେତିକି ଅନୁଭୂତି କହିବାକୁ, କ'ଣ କହିବେ?
ହଁ ଆଜ୍ଞା, ମୁଁ ଦର୍ଶନ ବି ସାରି ସାରିଲିଣି। ଆଜ୍ଞା, ଅନୁଭୂତି, ମୁଁ କ୍ଲାସ୍ 7ରେ ପଢ଼ୁଥିଲି। ମୋ ବଡ଼ ଭଉଣୀ, ବାପା, ଆମେ ଦିନ ମାନେ ଘରଠୁ ଆମର ମାନେ ପୁରୀ ପୁରା 100 କିଲୋମିଟର ହବ। ଆମେ ବାଇକ୍ରେ ଦିନ 10ଟାରେ ବାହାରିଲୁ। ସେ ବହୁତ ବର୍ଷା ହେଉଥାଏ, ମାନେ ଆମେ ଜଷ୍ଟ ବାହାରିଛୁ ଘରୁ। ମୁଁ 7 କ୍ଲାସ୍ ପଢ଼ିଲି, ମୋ ବଡ଼ ଭଉଣୀ ସେ 10ଥରେ ପଢ଼ୁଥିଲା। ମୋ ବାପାଙ୍କ ସାଙ୍ଗେ ଆମେ ବାହାରିଥିଲୁ ବାଇକ୍ରେ। ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଲା ଅଧା ରାସ୍ତାରେ। ତ ଆମ ଉପରେ କିନ୍ତୁ ବର୍ଷା ପଡ଼ୁନଥିଲା, ଆମ ପଛରେ ବର୍ଷା, ଆଗରେ ବର୍ଷା। ଆମେ ଯୋଉ ଯୋଉ ରାସ୍ତା ଯାଉଛୁ ସେତେବେଳେ ବର୍ଷା ଛାଡ଼ି ଛାଡ଼ି ଯାଉଥିଲା। ଆମେ ଦୀର୍ଘ 3 ଘଣ୍ଟା ପରେ ଆସିକି ପୁରୀରେ ପହଞ୍ଚିଲୁ। ସେଦିନ ମୁଁ ଆକ୍ଚୁଆଲି ପୁରା ଫିଲ୍ କଲି ଭଗବାନ ଜଣେ ଅଛନ୍ତି। ମୁଁ ମୋର କ୍ଲାସ୍ 7ରୁ ପୁରା ବହୁତ ଅନୁଭୂତି ଠାକୁରଙ୍କ ପ୍ରତି। ଆମେ ବହୁତ ଭଲ ଦର୍ଶନ ସାଙ୍ଗେ ସାଙ୍ଗେ ପୁରା ଖୋଲାରେ ଦର୍ଶନ କଲୁ, ଘରକୁ ଫେରିଲୁ। ସେଦିନ ଅନୁଭୂତି ମୁଁ ଭୁଲି ପାରିବିନି। ମାନେ ଏମିତି ଢୋ ଢୋ ବର୍ଷା, ଆଗରେ ବର୍ଷା, ପଛରେ ବର୍ଷା, ମଝିରେ ବିଲକୁଲ ବି ବର୍ଷା ନାହିଁ, ଆମ ଉପରେ ଟୋପାଟେ ବି ବର୍ଷା ପଡ଼ୁନଥିଲା।
ସପ୍ତମ କ୍ଲାସରେ ଆପଣ ପଢୁଥିଲେ,
ହଁ, ମୁଁ 7th କ୍ଲାସ୍ରେ ପଢୁଥିଲି।
ସପ୍ତମର ଅନୁଭୂତିକୁ ଆପଣ ମନେ ରଖୁଛନ୍ତି ଯେମିତି ଆଜି ଭଳିଆ କହୁଛନ୍ତି, ଆଜି ଭଳିଆ ବି ଆପଣଙ୍କୁ ଲାଗୁଛି।
ଆଜି ଭଳି ଲାଗୁଛି ମୋତେ ସେ ଦିନଟା, ମୁଁ କେବେ ଭୁଲି ପାରିବିନି ସେ ଦିନକୁ।
କିନ୍ତୁ ସପ୍ତମ ଯାଇ ଆପଣ କେତେ ବର୍ଷ ପଳେଇଲା, ଆଉ ଗୋଟେ ଅନୁଭୂତି କହିଲେ କ'ଣ ସେମିତି ଗୋଟେ ଅନୁଭବ କଥା?
ହଁ, ମାନେ ମୁଁ ଅନୁଭବ ତ ବହୁତ ଅଛି। ମୋ ଝିଅ ଯେତେବେଳେ ମୁଁ କେୟାର ଷ୍ଟେଜରେ ଥିଲି, ମୋ ଝିଅ ମାନେ ମୋର ମାନେ ପେନ୍ ଆସିନଥିଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋର କାହିଁ ଆସୁନି? ସେତେବେଳକୁ ଝିଅ ଅଲରେଡ଼ି, ଝିଅ ଯେଉଁ କଣ୍ଡିସନ ବହୁତ କ୍ରିଟିକାଲ ହେଇଗଲାଣି, ମାନେ ମଦର ଓମ୍ ଭିତରେ। ତାପରେ 10 ମିନିଟ୍, ୱିଦିନ୍ 10 ମିନିଟ୍ସରେ ଜଣେ ପୁରୀରୁ ଡକ୍ଟର ପୁରା ପହଞ୍ଚିଲେ ଯାଇକି ଖୋର୍ଦ୍ଧାରେ। ତ ମୋତେ ସେ ଅପରେସନ୍ ମାନେ ଅଧଘଣ୍ଟା, ହାଫ୍ ଆନ୍ ଆୱାର ଭିତରେ ସେ ଖୋର୍ଦ୍ଧାରେ ପହଞ୍ଚିଥିଲେ ପୁରା ଡକ୍ଟର। ସେ ମାନେ ଯେମିତି ଚେକଅପ୍ ଯିଏ କରେ, ସେ ପୁରୀ ପଳେଇ ଆସିଲେ। ସଣ୍ଡେ ଥିଲା, ସେ ଅଧଘଣ୍ଟା ଯାଇକି ପହଞ୍ଚିଥିଲେ। ମୁଁ କେବଳ ଜୟ ଜଗନ୍ନାଥ ଡାକିକି ମେଡ଼ିକାଲରେ ଏଣ୍ଟ୍ରି କରିଥିଲି। ସେଇଟା ବଡ଼ ଅନୁଭୂତି ସେଇଟା ମୋର।
ନିଶ୍ଚିତ ଭାବରେ ଗୋଟିଏ ମାର ଯେତେବେଳେ ଡେଲିଭରି ସିଚୁଏସନ୍ ଆସେ ଟିକେ କ୍ରିଟିକାଲ ଥାଏ, କିନ୍ତୁ ଆପଣ ବି ସେ
ଆଉ ମୋ ଝିଅ ବି ବହୁତ ବଡ଼ ଜଗନ୍ନାଥ ଭକ୍ତ, ଏବେ ବି ସେ।
ଝିଅ ବୟସ ହେଇନି ଭକ୍ତ ବୋଲି ସେ ଭକ୍ତ ହଉ, ପ୍ରଭୁଙ୍କ ପାଇଁ ହେଇଛି। ମା କେମିତି ଜାଣୁଛି ଝିଅ ମୋର ପ୍ରଭୁଙ୍କର ଭକ୍ତ ବୋଲି?
ଆଉ ଏଇ ଭିତରେ ଭଗବାନଙ୍କ ଆଶୀର୍ବାଦ ଚାକିରି ବି।
ମା ନିଜେ ଜାଣିନି, ଆପଣ ନିଜେ ଜାଣିଛନ୍ତି ଆପଣ ଜଗନ୍ନାଥଙ୍କର ଭକ୍ତ ବୋଲି?
ହଁ, ମୁଁ ତ ବହୁତ ବଡ଼ ଭକ୍ତ ଠାକୁରଙ୍କର।
କେମିତି ଜାଣୁଛନ୍ତି? ମୁଁ ତ କାହିଁ ଜାଣିନି ମୁଁ ଭକ୍ତି ମୋ ପାଖରେ ଅଛି ବୋଲି। ବିଲକୁଲ
ମାନେ କ'ଣ, ପ୍ରତି ସିଚୁଏସନରେ ସେ ମୋ ସାଙ୍ଗରେ ଅଛନ୍ତି ଭଗବାନ, ମୁଁ ସେଟା ଅନୁଭବ କରୁଛି। ମାନେ ବହୁତ କଷ୍ଟ ପରେ ମୁଁ ମାନେ ଗୋଟେ ମ୍ୟାନେଜମେଣ୍ଟ ପୋଷ୍ଟରେ ଥିଲି, ଗୋଟେ ଲେକ୍ଚର, ଏବେ ମୋର ଜବ୍ ହେଇଗଲା, ମାନେ ପୁରା ରେଗୁଲାର ବେସିସ୍ରେ ମୁଁ ହାଇସ୍କୁଲ ଟିଚର ପାଇଗଲି। ସେଠି ଠାକୁରଙ୍କର ଆଶୀର୍ବାଦ ନହେଲେ ତ କିଛି ହବନି ନା।
ନିଜର ସଫଳତା ପାଇଁ ଆପଣ କହୁଛନ୍ତି ପ୍ରଭୁଙ୍କ।
ନାଇଁ, ମୋ ସଫଳତା ପ୍ଲସ୍ ମୁଁ 7th class କଥା କହୁଥିଲି ଆପଣଙ୍କୁ ନା, ମୁଁ 7th କ୍ଲାସ୍ରେ ଯୋଉ ଭଳିଆ ସିଚୁଏସନ୍ ଥିଲା, ମୁଁ ଏବେ ବି ମାନେ ମନେ ପଡ଼ିଯାଉଛି ମୋର, ସେ ଯୋଉ ବର୍ଷା ଭିତରେ ଆମ ଉପରେ ଟୋପାଟେ ବି ପଡ଼ିନଥିଲା, ମାନେ ସେ ଛୋଟଟେ ଥିଲି।
ସେମିତି ହୁଏ। ଏବେ ଯେଉଁ ବର୍ଷା ଆମର ସିଂହଦ୍ୱାର ବର୍ଷା ହେଉଥିବ, ଦଶ ହାତରେ ବର୍ଷା ହଉନଥିବ,
ନାଇଁ, ସେମିତି ନୁହେଁ, ମାନେ ମୁଁ ନିରାକାରପୁରରୁ ପୁରୀ ପର୍ଯ୍ୟନ୍ତ ସେମିତି କଣ ହବ କି? ଏଇଟା ଅସମ୍ଭବ, ସମ୍ଭବ ନୁହେଁ ନା।
ହୁଏ ସେମିତି ହୁଏ। ଆଜିକାଲିଆ ବର୍ଷା ଆପଣ ଏଠି ଦି ହାତ ତଳରେ ଆପଣ ଯୋଉଠି ଠିଆ ହେଇଛନ୍ତି ସିଂହଦ୍ୱାର ବର୍ଷା ହେଉଥିବ, ଯେତେବେଳେ ଦେଖିବେ ମର୍ଚିକୋଟ ଛକରେ ବି ବର୍ଷା ହଉନଥିବ।
ନାଇଁ, ଏଇଟା 2006 ମସିହାର କଥା ନା, ଆଜି 24 ହେଇଗଲାଣି।
ଏଇଟା କିଛି ବଡ଼ କଥା ନୁହେଁ, ପ୍ରଭୁଙ୍କ ପାଇଁ ସମ୍ଭବ। ଏଇଟା ଆପଣ ବିଚଳିତ ହେବା କଥା ନୁହେଁ, ପାଣିପାଗରେ ବିଚଳିତ ହେବା କଥା ନୁହେଁ।
ତେଣୁ ଆପଣ ଯେଉଁ କହିଲେ ନିଜର ସଫଳତା ଏବଂ ଆଜି ନିଜେ ଯେଉଁଠି ପହଞ୍ଚିଛନ୍ତି ସେ ପ୍ରଭୁଙ୍କ ପାଇଁ ପହଞ୍ଚିଛନ୍ତି, ସେଇଟା ହିଁ ଆପଣଙ୍କର ଅନୁଭୂତି। ଆଉ କ'ଣ କହିବେ? ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସରିତା ଶତପଥୀ, ମୁଁ ଚିଲିକାରୁ ଆସିଥିଲି।
ଚିଲିକା? ଚିଲିକା ବାଣପୁର ନା ଚିଲିକା ଭିତରୁ?
ବାଣପୁର ଚିଲିକା, ସେଠୁ ଆସିଥିଲି।
ଆଜି କେମିତି ଦର୍ଶନ କରିବାକୁ ପୁରୀ ଆଡ଼େ ଆପଣଙ୍କର ସ୍ଥିର କଲେ ନା ପରିବାର ସହିତ ଆସିଛନ୍ତି?
ଆଜି ମୁଁ ମୋ ପରିବାର ସହିତ ଆସିଛି, ମୋ ସ୍ୱାମୀ ମୋ ଝିଅଙ୍କ ସହିତ ଆସିଛି। ବହୁତ ଦିନରୁ ଇଚ୍ଛା ଥିଲା ଜଗନ୍ନାଥଙ୍କଠି ଆସିକି ମହାପ୍ରଭୁଙ୍କ ଦର୍ଶନ କରିବା ହେତୁ, ତ ସମୟ ସୁବିଧା ହେତୁ ଯେହେତୁ ଆସିବା ଅସମ୍ଭବ ହେଉଥିଲା, ସୁବିଧା ହେଇପାରୁନଥିଲା, ତ କାଲି ଯେହେତୁ ସ୍ଥିର କଲୁ ଆସିବା ପାଇଁ, ତ ପୁରୀ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲୁ।
କାଲି ସ୍ଥିର କଲେ, ଆଜି ଆସିଲେ, କିନ୍ତୁ ଅନେକ ଦିନ ହେଲା ଚିନ୍ତା କରୁଛନ୍ତି କାହିଁ ଯାଇପାରୁନି ପୁରୀ ବୋଲି। ହଉ, ଯେତେବେଳେ ଡୋରି ଲାଗିବ ପ୍ରଭୁଙ୍କର ସିଏ ସମସ୍ତେ ଆସିବେ। ଆପଣ ଆସିଛନ୍ତି ଆଜି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଘରେ ଦେଖନ୍ତି ତ ନିଶ୍ଚିତ ଭାବରେ?
ଆଜ୍ଞା ଆଜ୍ଞା।
ତେଣୁ ସ୍ଥିର କରିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତି ଆଣିଛନ୍ତି, କ'ଣ କହିବେ?
ଜଗନ୍ନାଥଙ୍କ ଅନୁଭୂତି ତ ଆଜ୍ଞା, ଜଗନ୍ନାଥଙ୍କ ଲୀଳା ତ ସେ ସାରା ଦୁନିଆକୁ ହିଁ ସିଏ ଗଢ଼ିଛନ୍ତି, ତ ତାଙ୍କ ଅନୁଭୂତି ତାଙ୍କ ଯେତେ କହିଲେ ବି କମ୍ ହେବ। କିନ୍ତୁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ହେଉଛି ମାନେ ଗତ 4 ବର୍ଷ ତଳେ ମାନେ ବହୁତ ଦୁଃଖଦ ଅନୁଭୂତି ସେଇଟା ମୋ ପାଇଁ ଥିଲା, ଯେଉଁଥିରେ କି ମାନେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ଡକ୍ଟର ମାନେ କହିଥିଲେ କି ଅପରେସନ୍ କରିବାକୁ ପଡ଼ିବ, ଯେହେତୁ କି ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଥିଲା। ତ ଡକ୍ଟର କହିଲେ ବିନା ଅପରେସନ୍ ଦ୍ୱାରା ଏଇଟା ଭଲ ହେଇପାରିବନି। ତ ସେଇ ଜଗନ୍ନାଥ ହିଁ ସେ କେମିତି ରକ୍ଷା କଲେ, କ'ଣ କଲେ, ସିଏ ହିଁ ଜାଣନ୍ତି। କିନ୍ତୁ ଯେହେତୁ ମୋ ସ୍ୱାମୀ ଜଣେ ଟିକେ ହେଲ୍ଦି ପର୍ସନ୍, ତ ଡକ୍ଟର କହିଲେ ଓଜନ କମେଇବା ହେତୁ, ଓଜନ କମେଇବା ପରେ ହିଁ ଯାହା ବି ଅସ୍ତ୍ରୋପଚାର ହେଇପାରିବ। ତ ସେଥିପାଇଁ ତ ମାସେ ସମୟ ଲାଗିବ, ମାସେ 2 ମାସ ଭିତରେ ଇଏ କରିବା ପାଇଁ। କିନ୍ତୁ ସେଇ ଜଗନ୍ନାଥଙ୍କୁ ହିଁ ଆରାଧନା କରିଥିଲି ମୁଁ, ମୋ ପରିବାର ସେଇ ଜଗନ୍ନାଥଙ୍କୁ ହିଁ ସବୁ ସମର୍ପଣ କରିଥିଲୁ। ଆଉ ସେଇ ଜଗନ୍ନାଥଙ୍କ କୃପାରୁ କେବଳ ଔଷଧ ମାଧ୍ୟମରେ ହିଁ ମୋ ସ୍ୱାମୀଙ୍କର ମାନେ ଏଇ ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ସିଏ ମାନେ ଭଲ ହେଇସାରିଛି। ପୁଣି ଥରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଦେଖିବାରୁ ଜଣାପଡ଼ିଲା ଯେ କିଛି ମାନେ ଷ୍ଟୋନ୍ର ମାନେ କୌଣସି ନିଶାନ ହିଁ ଜମାରୁ ଆଉ ନାହିଁ। ସେଇ ଜଗନ୍ନାଥଙ୍କ କୃପାରୁ ହିଁ ସବୁ ଘଟିଛି। ମାନେ ଡକ୍ଟର ବି ନିଜେ ଆଶ୍ଚର୍ଯ୍ୟ ହେଇଗଲେ ଯେ ବିନା ଅସ୍ତ୍ରୋପଚାରରେ ଏଇଟା ଆମେ ପ୍ରଥମ ଘଟଣା ଏମିତି ଦେଖୁଛୁ ଆମ ଡାକ୍ତରୀ ବିଜ୍ଞାନରେ, ଯେମିତିକି ମାନେ ବିନା ଅସ୍ତ୍ରୋପଚାରରେ ଅପରେସନ୍ ଦ୍ୱାରା ବିନା ଅପରେସନରେ କେମିତି ଭଲ ହେଇପାରିଛି ଯେଉଁ ଷ୍ଟୋନ୍।
4 ବର୍ଷ ତଳର ଗୋଟେ ବଡ଼ ଦୁଃଖ ଏବଂ ବଡ଼ ଭୟଭୀତ ବିପଦ ଥିଲା ଆପଣଙ୍କୁ, କିନ୍ତୁ ମହାପ୍ରଭୁ କୌଣସି ମତେ ସେ ଚାହିଁଦେଲେ ପ୍ରକୃତରେ ସବୁ କିଛି ପଳେଇବ।
ଆଜ୍ଞା, ସେଇ ତ ଜଗତ ସୃଷ୍ଟିକର୍ତ୍ତା, ସେ ହିଁ, ତାଙ୍କ ବିନା ଆଦେଶରେ ତ ଗଛ ପତ୍ର ବି ହଲେନି। ସେ ହିଁ ସବୁ କିଛି, ଆଉ ସେ ହିଁ ସବୁ କିଛି, ତ ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଜଗନ୍ନାଥଙ୍କ ସକାଳ ଆରମ୍ଭ କେବଳ ସେଇ ଜଗନ୍ନାଥଙ୍କ ନାମରୁ, ଆଉ ରାତି ଶେଷ ସେଇ ଜଗନ୍ନାଥଙ୍କ ନାମରେ।
ନିଶ୍ଚିତ ଭାବରେ ଯିଏ ଆପଣଙ୍କର ସଂସାରକୁ ରଖିଦେଲେ, ସ୍ୱାମୀଙ୍କର ଏପଟ ଏଡ଼ ବଡ଼ ବିପଦରୁ ରଖିଲେ, ତା ସହିତ ଆପଣଙ୍କର ଜୀବନଟି ରହିଯାଇଛି, ପରିବାରକୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି ପ୍ରଭୁ। ତେଣୁ ସଦାବେଳେ ଦିନ ରାତି ତାଙ୍କ ନାମକୁ ଆପଣ ଧରିବେ, ସେମିତି ପ୍ରଭୁଙ୍କ ନାମକୁ ଧରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଭାଇ, ନା କ'ଣ?
ପବିତ୍ର ମୋହନ ନାୟକ। ପବିତ୍ର ମୋହନ ନାୟକ।
ପବିତ୍ର ଭାଇ, ଆଉ ଟିକେ ଆସ୍ତେ କାହିଁ ପାଟି ହଉଛି, ଆଉ ଟିକେ ଜୋର।
ହଁ, ପବିତ୍ର ମୋହନ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ବଳଭଦ୍ର ଗଳିରୁ।
ପୁରୀ ବଳଭଦ୍ର ଗଳି? ହଁ, ମତେ ଲାଗୁନି।
ଆଜ୍ଞା, ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଇଏ କୋଚିଂରେ ଇଏ ଅଛି, ପିଲାଙ୍କୁ ପଢ଼ଉଛି। ଆଉ
ପଢ଼ଉଛନ୍ତି? ଆପଣ ବହୁତ ଚିନ୍ତା କରି କହୁଛନ୍ତି। ମୁଁ କ'ଣ କହିବି, ଅନେକ ଯିଏ ଅନେକ କାର୍ଯ୍ୟ କରୁଥାଏ, କୋଉଟା କହିଲେ ଠିକ୍ ସେ ଚିନ୍ତା କରିବ। ହଉ, ପାଠ ପଢ଼ୁଛନ୍ତି ପିଲାଙ୍କୁ, ମାନେ ଭଲ କଥା। କୋଉ କ୍ଲାସ୍ ପାଠ ପଢ଼ୁଛନ୍ତି?
କ୍ଲାସ୍ 8 ପିଲାଙ୍କୁ ପଢ଼ଉଛି।
ଆଚ୍ଛା, କ'ଣ କହିବେ ଆଜି ଗୋଟେ ଅନୁଭୂତି ଭକ୍ତଙ୍କ ପାଇଁ ସାର୍ ଆସିଛନ୍ତି, କହିବେ?
ଆମେ ମାନେ ସକାଳୁ ଚିନ୍ତା କରୁଥିଲୁ ଯେ ଆଜି ଯିବା ଠାକୁରଙ୍କୁ ଦର୍ଶନ କରିବା, ସେଇ ସୁଯୋଗଟା ଆମକୁ ମିଳିଲା। ଅତୀତରେ ଗୋଟେ ବଡ଼ ବିପଦ ଥିଲା, ଆମ ଘରେ ହଠାତ୍ ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗିଗଲା, ମୁଁ ଠାକୁରଙ୍କୁ ଡାକିଲି ରକ୍ଷା କରନ୍ତୁ, ନିଆଁଟା ଲିଭିଗଲା। ମାନେ ବଡ଼ ବିପଦରୁ ଆମେ ଉଦ୍ଧାର ହେଇଛୁ।
ନିଶ୍ଚିତ ଭାବରେ ଅଗ୍ନିକାଣ୍ଡ ଯେତେବେଳେ ଘରେ ଲାଗୁଛି କିଛି ରଖିବନି। କେତେ ବର୍ଷ ତଳର କଥା ନିଆଁ ଲାଗିଲା?
8-10 ବର୍ଷ ତଳର କଥା ମୁଁ କହୁଛି।
କୋଉଠି ଘର ଆପଣଙ୍କର?
ନିଆଁ କୋଉଠି ଲାଗିଲା?
ଆମ ଇଏ ରହିବା ଘରେ ହଠାତ ମାନେ ଲୁଗାରେ ଲାଗିଗଲା। ଆଉ ହଠାତ୍ ଲୁଗାରେ ଲାଗିଗଲା। ଆଉ ମୁଁ ଠାକୁରଙ୍କୁ ଡାକିଲି, ନିଆଁଟା ଯା ପାଖେ ଲିଭିଗଲା। ଆଉ ନହେଲେ ବହୁତ ଅନର୍ଥ ହେଇଥାନ୍ତା। ଆଉ
ଲୁଗାରେ ନିଆଁ ଲାଗିକି ବର୍ତ୍ତମାନ ସେ ଲୁଗାରେ ହିଁ ଆପଣ ଆୟତ୍ତ କରିଦେଇଛନ୍ତି ମହାପ୍ରଭୁ, ଆଉ ବେଶୀ କିଛି କ୍ଷତି ହେଇନି?
ନାଇଁ, ବେଶୀ କିଛି କ୍ଷତି ହେଇନି ମୋର।
ହଉ, ଅଗ୍ନିକାଣ୍ଡ ଘଟିଲେ ତ ଆଉ କିଛି କ'ଣ ହବ କ'ଣ ନାହିଁ କେହି କିଛି କହିପାରିବେନି। କିନ୍ତୁ
ବଡ଼ ବିପଦରୁ ରକ୍ଷା ହେଇଗଲି।
ହଉ, ପ୍ରଭୁ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ବଡ଼ ବଡ଼ ବିପଦରୁ ରକ୍ଷା କରନ୍ତି ଭକ୍ତମାନଙ୍କୁ, ସେ କଥାକୁ ସ୍ୱୀକାର କରନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଶାନ୍ତ ମେହେର।
ପଶ୍ଚିମ ଓଡ଼ିଶା?
ପଶ୍ଚିମ ଓଡ଼ିଶା, କଳାହାଣ୍ଡି।
କଳାହାଣ୍ଡି। ହଉ ମେହେର ବାବୁ, କ'ଣ କହିବେ? କୋଉଦିନ ଆସିଲେ ପୁରୀ, ଦର୍ଶନ ସରିଛି କି ନାହିଁ?
ଆମେ ଦି ଜଣ ମିଶି ସାଇକେଲ ଯାତ୍ରାରେ 500 କିଲୋମିଟର କଳାହାଣ୍ଡି ବଲଦିଆମାଲ ଠାରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଆସିବାକୁ ଚେଷ୍ଟା କଲୁ। ଆମକୁ ସ୍ୱୟଂ ଜଗନ୍ନାଥ ରଥରେ ଉଡ଼େଇ ଆଣିଲା ପରା ଉଡ଼େଇ ଆଣିଲେ, କିଛି ବାଧାବିଘ୍ନ ହେଇନି। ଆଉ ଜଗତର ଠାକୁର ସେ ବଡ଼।
ଆପଣ 500 କିଲୋ ସାଇକେଲରେ କୋରାପୁଟରୁ ଆସିଛନ୍ତି?
କଳାହାଣ୍ଡି।
କଳାହାଣ୍ଡିରୁ ଦି ଜଣ ଆସିଲେ?
ଦି ଜଣ ଆସିଲୁ।
ଆଚ୍ଛା, ଭଲ କଥା। ଆପଣ ଏ ପଦକ୍ଷେପ କାହିଁକି ନେଲେ, ଆମେ ସାଇକେଲରେ ଯିବା?
ଦେଖ, ସାଇକେଲ ଯାତ୍ରା ଶରୀର ସୁରକ୍ଷା। ମଣିଷ ଜୀବନରେ କିଛି କିଛି ପରିଶ୍ରମ ନ କଲେ ରୋଗାକ୍ରାନ୍ତ ହେଇକରି ପଡ଼ିବ, ସବୁବେଳେ ମେଡ଼ିକାଲର ଭରସା ନେବ। ଏଥିପାଇଁ ଆମେ ଧାରଣା କଲୁ, ନିଶ୍ଚିତ ଭାବରେ ତେୟା ହେଲୁ ଯେ ଆମେ ସାଇକେଲରେ ଗଲେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏଟା ଆମର କର୍ତ୍ତବ୍ୟ ଥିଲା। ଆଉ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ସଦା ସଦାବେଳେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଯେଉଁ
ଯେତେବେଳେ ଆପଣ କହୁଛନ୍ତି ଗୋଟେ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟ ନେଇକି ଆସିଛନ୍ତି, ଗୋଟେ ସମାଜକୁ ବାର୍ତ୍ତା ଦେଇଛନ୍ତି, ଯଦି ରୋଗମୁକ୍ତ ହେବା କିମ୍ବା ସୁସ୍ଥ ରହିବାକୁ ଚାହିଁବା, କିଛି ପରିଶ୍ରମ କରିବାକୁ ପଡ଼ିବ ଶରୀର ପାଇଁ। ଏ ବାର୍ତ୍ତାଟା ଆପଣ ଦେଇ ଆସିଛନ୍ତି କଳାହାଣ୍ଡିରୁ ପୁରୀ ସାଇକେଲରେ। ଭଲ କଥା, ଭଲ ବାର୍ତ୍ତାଟି ଆଜି ବି ଆମ କାର୍ଯ୍ୟକ୍ରମରେ ଦେଲେ ଭକ୍ତମାନଙ୍କୁ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଇଏ ଆମର, ଆପଣ ଉଦ୍ଦେଶ୍ୟ ମହତ୍ଵ ରହିଲା, ବାର୍ତ୍ତା ଦେବାକୁ ଆସିଛନ୍ତି, କିନ୍ତୁ ଅନୁଭୂତିଟି ଆପଣ ଯେତେବେଳେ କଳାହାଣ୍ଡିରୁ ପୁରୀ ଆସିଲେ ବାଟରେ ଅନେକ ଅନୁଭବ ପାଇଥିବେ କି ଅତୀତର କିଛି ଅନୁଭବ ଥିବ, ଗୋଟେ ଅନୁଭୂତି ଆମର ଭକ୍ତମାନଙ୍କୁ କହୁନାହାନ୍ତି?
ହଁ, ଯେତେବେଳେ ଆମେ ସାଇକେଲରେ ଆସିଲୁ, ସବୁ ସଦାବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, 5 ଦିନ ହମେଶା ସଦାବେଳେ ସାଇକେଲ ମାଡ଼ି ମାଡ଼ି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାରା ଦେଇକରି ଆସିଲୁ। ତାଙ୍କ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆମକୁ ବହୁତ ସୁନ୍ଦର ଭାବରେ ଆସିକରି ପହଞ୍ଚେଇ ଦେଲେ।
ବାଟରେ କୌଣସି ପ୍ରକାର ବିଘ୍ନ ବାଧା କିଛି ନାହିଁ?
ନାହିଁ, କିଛି ନାହିଁ। ସବୁ ସଦାବେଳେ ଆସିଲା ବେଳେ ମନ୍ଦିର, ମଠ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଆଶ୍ରମ ସବୁ ଜାଗା ଦେଲେ, ଖାଇବାକୁ ଦେଲେ, ସବୁ କିଛି ଆମ ପାଇଁ ସାହାଯ୍ୟ କଲେ। ଆଉ ମୋ ଜୀବନରେ କରୋନା ସମୟରେ କରୋନା ହେଇଥିଲା, ତ ମୁଁ ଭଗବାନଙ୍କୁ ଡାକିଲି, ଜୟ ଜଗନ୍ନାଥକୁ ଡାକିଲି, ଘରେ ଥାଇକରି ମୋତେ ନିଶ୍ଚିତ ଭାବରେ ଭଲ କରିଦେଲେ।
ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା ସଦାବେଳେ ମହତ ଚିନ୍ତା ରହିଛି, ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ରହିଛି। ଆପଣ ଯେତେବେଳେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଆସିଛନ୍ତି ଯେ ସମସ୍ତେ ରୋଗଠୁ ଦୂରରେ ରୁହନ୍ତୁ, ତେଣୁ ଭଗବାନ ବାଟରେ ଆପଣଙ୍କୁ ସବୁ ପ୍ରକାର ବନ୍ଦୋବସ୍ତ, ସାହାଯ୍ୟ, କୃପା, ସହାନୁଭୂତି ଅନ୍ୟମାନଙ୍କ ଦ୍ୱାରା ସବୁ ପ୍ରଦାନ କରିଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବରେ।
ହଉ, ଉଦ୍ଦେଶ୍ୟ ସେମିତି ଆହୁରି ମହତ ଉଦ୍ଦେଶ୍ୟ ରଖି ଆଉ ସମାଜରେ କିଛି ଭଲ କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଉଦ୍ଦେଶ୍ୟ ଯଦି ମହତ୍ଵ ଥିବ, ଭଗବାନଙ୍କର କୃପା ନିଶ୍ଚିତ ଥିବ, ନିଃସନ୍ଦେହ, ସନ୍ଦେହ କରିବାର ଆବଶ୍ୟକ ନାହିଁ। ଉଦ୍ଦେଶ୍ୟ ଯଦି କିଛି ଗୋଳମାଳିଆ ରହିଲା, ଆପଣ ଯେତେ ଫଳ ଭଲ ଚିନ୍ତା କଲେ ବି ଆପଣ ପାଇବେନି। ଆପଣଙ୍କ କ୍ଷେତ୍ରରେ ସଦାବେଳେ ଉଦ୍ଦେଶ୍ୟ ମହତ୍ଵ ରହୁ, ମନ ପରିଷ୍କାର ରହୁ, ନିର୍ମଳ ରହୁ, ତେବେ ପ୍ରଭୁଙ୍କର କୃପା ପାଇବେ। ଆସନ୍ତୁ, ଆଉ ଜଣେ ଚିନ୍ତା କରିଛନ୍ତି, ପ୍ରଭୁଙ୍କ ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ରାଜେନ୍ଦ୍ର ମହାପାତ୍ର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ତୁଳସୀ କ୍ଷେତ୍ରରୁ।
ଭାଇ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ହଉ, ଏ ଗେରୁଆ ବସ୍ତ୍ରଟିଏ।
ମୁଁ ଜଣେ ସନାତନୀ ହିନ୍ଦୁ। ମୁଁ ମୋ ଧର୍ମକୁ ମୁଁ ଭଲ ପାଏ, ମୁଁ ସେଥିପାଇଁ ମୁଁ ଗେରୁଆ ବସ୍ତ୍ରକୁ ମୁଁ ପିନ୍ଧେ, ନିଜକୁ ଗର୍ବ ଅନୁଭବ କରେ।
ନିଶ୍ଚିତ ଭାବରେ ଖୁସି ଲାଗିଲା ଆପଣଙ୍କର ବିପଦ କଥା। ମୁଁ ସନାତନୀ ହିନ୍ଦୁ, ଗର୍ବ ଅନୁଭବ କରୁଛନ୍ତି ଆପଣଙ୍କର ବସ୍ତ୍ରକୁ ନେଇ ନିଶ୍ଚିତ ଭାବରେ। ହଉ, କ'ଣ କହିବେ? ଆମ ଭକ୍ତମାନେ ଆପଣଙ୍କ ଠାରୁ କିଛି ଅନେକ ବହୁତ କିଛି ଆଶା ରଖିଛନ୍ତି ଗୋଟେ ଅନୁଭୂତି ଶୁଣିବା ପାଇଁ। କୋଉ ଅନୁଭୂତିଟି କହିବେ?
ଅନୁଭୂତି କ'ଣ କହିବି, ସେ ହେଲା ଜଗତର ନାଥ ଜଗନ୍ନାଥ, ମାନେ ସବୁ ସମଗ୍ର ବିଶ୍ୱର ଠାକୁର। ଅନେକ ଅନୁଭୂତି ଅଛି, ମୁଁ ଗୋଟିଏ କହୁଛି। ମୁଁ ପ୍ରତିବର୍ଷ ଇଚ୍ଛା ଥିଲା ମୁଁ କ'ଣ ନା ରଥ ଟିକେ ମୁଁ କାଳିଆର ରଥକୁ ଛୁଇଁବି। ପ୍ରବଳ ଭିଡ଼, 2017 ମସିହା ଏଇଟା, ପ୍ରବଳ ଭିଡ଼, ମୁଁ ଛୁଇଁ ଦେଇଛି, ମୋ ଗୋଡ଼ଟା ଜଣେ ଏମିତି ଭିଡ଼ ଭିତରେ ପଡ଼ିଗଲା। ମୁଁ ଖାଲି କାଳିଆକୁ ଖାଲି ଡାକି ଦେଇଛି, କାଳିଆ କ'ଣ ମୁଁ ସେତେବେଳକୁ ମୁଁ ସେନ୍ସଲେସ୍, ମାନେ ଏତେ ଗରମ ହେଲା ହେଉଛି ଯେ ପାଣି ପଡ଼ିଲେ ବି ସେଇ ଯେଉଁ ଭିଡ଼ ଭିତରୁ ସେଠି ବି ପାଣି ପହଞ୍ଚି ପାରୁନି, ଯେଉଁ ମେନ୍ ଜାଗାଟା ଚକଡ଼ା ପରେ ପରେ। ମୁଁ ଖାଲି ଡାକି ଦେଇଛି, କେହି ଜଣେ ଯେମିତି ମୋତେ ଅଚିହ୍ନା ଯେମିତି ଲାଗିଲା, ଯେମିତି ପୁରା ବଳ ସତ ବଳ ଲଗେଇକି ମୋତେ ଉଠିଲା। ମୁଁ ସେଇଠୁ ଆଣି ମୋ ଆଖିରେ ଲୁହ ବାହାରିଗଲା, ହେ କାଳିଆ ତୁ ମାନେ ଅଛୁ। ଆଉ ମୁଁ ଏବେ ବି କହିଲା ବେଳକୁ ମୋ ଦେହ ଶିହରଣ ହେଇଯାଉଛି, ମୋ ରୁମ ଟାଙ୍କୁରି ଉଠିଛି। ଯାହା ହଉ, ମୁଁ ସେ ଆଜି ବି ନିଜକୁ ଭଲ ଲାଗୁଛି ମୁଁ କାଳିଆ ସାମ୍ନାରେ, ଆଉ ମୁଁ ଆସିକି ତାର ବଖାଣି ପାରୁଛି ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ। ଆହୁରି ଅନେକ, ମୁଁ ଏଇ 6 ମାସ ତଳେ ମୋ ବୋଉର ଅପରେସନ୍ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ ହେଲା, MVR। ମୁଁ କାଳିଆକୁ ସେ ମେଡ଼ିକାଲରେ ଥାଏ, ମୁଁ ସେମିତି ଡାକୁଛି ଯେ ମୁଁ କାଳିଆ ତ ଠାକୁରଙ୍କ ଦ୍ୱାରା ମୋ ମାଆଙ୍କ, ମୁଁ ସେଠି ମୋ ବୋଉର ଦେହଟା ବି ସେମିତି ଭଲ ହେଇଗଲା, ଅପରେସନ୍ ହେଲା, ବୋଉ ଠିକ୍ ଅଛି। ସବୁ ସେଇ କାଳିଆ ଦୟାରୁ, କାଳିଆ ସଂସାର ହିଁ ମୋର ଚାଲୁଛି। ଆଉ ମୁଁ ଭାରି ପ୍ରତି ମୋର ମାନେ କେମିତି ଲାଗେ ଗୋଟା ଯେମିତି ନ ଆସିଲେ, ଯେମିତି ପ୍ରତି ମାସରେ 15 ଦିନେ ଥରେ ନ ଆସିଲେ ମୋ ଯେମିତି ଟିକେ ଅପୂରଣ ଅପୂରଣ ଲାଗେ, ଯେମିତି କିଛି ଛାଡ଼ିଗଲା ଭଳିଆ ଲାଗେ। ମୁଁ ଯେତେବେଳେ ସମୟ ନ ସମୟ ହୁଏ ମିଳେ, ମୁଁ କାଳିଆ ଦର୍ଶନ କରିବାକୁ ଟିକେ ନିଶ୍ଚୟ ଆସେ। ଆଉ ଆର ମାସରେ
ସେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଯାହା ଆପଣଙ୍କର ଅଭାବ ରହିଛି ତାହା ପୂରଣ କରି ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନାର୍ଥୀ ଆହୁରି ଅନେକ ଅଛନ୍ତି, ତାଙ୍କର କଥା, ତାଙ୍କର ଅନୁଭବର କଥା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ମହାରାଜ ନାଁ ଟିକେ କହିବେ? ହାତ ଟିକେ ତଳକୁ କରିଦିଅନ୍ତୁ, ନାଁ ଟିକେ କହିବେ?
ମୋ ନାଁ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଓଡ଼ିଶା ବ୍ରହ୍ମପୁରରୁ ଆସିଥିଲି।
ଆଚ୍ଛା, ଗଳାରେ ତ ଆଉ ତୁଳସୀର ମାଳ। ହଉ,
ତୁଳସୀ ମାଳ ଅଛି। ଭଗବାନଙ୍କୁ ଆମେ ସାକ୍ଷୀ ରଖିକି ଯାଇଥିଲୁ ଆମେ ଚାରିଧାମ କରିବାକୁ। ଭଗବାନ ଆମକୁ ସେ ଭଲରେ ଭଲରେ ଫେରାଇ ଦେଲେ। ମୁଁ ଜଣେ ରୋଗୀ, ମୋର ସ୍ତ୍ରୀ ଜଣେ ରୋଗୀ। ମୁଁ ହେଉଛି
ଆପଣ ପ୍ରଥମେ କୁହନ୍ତୁ, ଆପଣ ରୋଗୀ ହେଇକି ମନୋବଳ ପ୍ରଭୁ ଦେଇଛନ୍ତି ବୋଲି ଆପଣ ଆସୁଛନ୍ତି। ଆପଣ କି ରୋଗୀ?
ମୁଁ ଶ୍ୱାସ ବେମାରୀ, ମୋର ଶ୍ୱାସ ଥିଲା। ମୁଁ
ଶ୍ୱାସ ରୋଗୀ ଯେତେବେଳେ ଅଛନ୍ତି ଆପଣ ଭୟଭୀତ ହେଉଛନ୍ତି?
ଭୟଭୀତ ହେଇଥିଲି ମୁଁ, କାହିଁ ବୋଲେ କେଦାରନାଥ ବଦ୍ରିନାଥ ଏସବୁ ଯାଇପାରିବିନି। ଭଗବାନଙ୍କୁ ସାକ୍ଷୀ ରଖି ଯାଇଥିଲି। ଆଉ ମୁଁ ଯେଉଁ ଭଗବାନଙ୍କର ଯେଉଁ ଚାରିଧାମ ଯେଉଁ ଭରି ଯେଉଁ ଭଲ ଭଲ ଯେଉଁ ଫେରି ଆସିଲି, ମୋତେ ସେତିକି ଭଲ ବଡ଼ ଖୁସି ଲାଗିଲା ମୋତେ।
ନିଶ୍ଚିତ ଭାବରେ ଶ୍ୱାସ ରୋଗୀମାନେ ପ୍ରାୟତଃ ଥଣ୍ଡା ଏରିଆକୁ ଯାଇପାରିବେନି, କିନ୍ତୁ ଆପଣଙ୍କର କୌଣସି ପ୍ରକାର ପ୍ରଭୁଙ୍କ ନାଁ, ଜଗନ୍ନାଥଙ୍କ ନାଁ ଧରି
ଧରିକିରି ମୋର କିଛି କୌଣସି କିଛି ବିଘ୍ନ ବାଧା ହେଲାନି। ମୁଁ ଭଲରେ ଭଲରେ ମୋତେ ଭଗବାନ ନେଇ ଭଲରେ ଭଲରେ ପହଞ୍ଚେଇ ଦେଲେ, ସେତିକି ମୁଁ ପ୍ରାର୍ଥନା।
ଭଲରେ ଭଲରେ ମହାପ୍ରଭୁ ଯାତ୍ରା ତୀର୍ଥଯାତ୍ରା କରି ପୁଣି ତାଙ୍କ କ୍ଷେତ୍ରକୁ ଆଣିଛନ୍ତି, ତାଙ୍କ କ୍ଷେତ୍ରରେ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ହଉ, ଆମ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବେ? କୋଉଦିନ କ'ଣ ଘଟିଥିଲା ଅନୁଭୂତି କହିପାରିବେ?
ଏମିତି ଭଗବାନଙ୍କୁ ଦେଖିବା ପାଇଁ ଆସିଥିଲୁ ଗୋଟେ ଥର, ଆଉ ବହୁତ ଭିଡ଼ ଲାଗିଥିଲା, ସେଥିପାଇଁ ସେ ଯାହା ଜାମରେ ଇଏ କରିକିରି ଆଉ ମୋର ସେତେବେଳକୁ ଦେହ ଖରାପ ହେଇଗଲା, ମୁଁ ଆଉ ଭଗବାନଙ୍କୁ ଦେଖିପାରିଲିନି, ପଳେଇଲି। ହଉ, ଯାହାହେଲେ ମୋତେ
ହଉ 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 ବାବା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ରହିଛନ୍ତି, ଦେଖୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଅନୁଭୂତି କି ସେ କହିବେ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଭାଇ, କୋଉଠୁ ଆସିଛନ୍ତି ଆପଣ?
ଅରୂପାନନ୍ଦ ସ୍ୱାଇଁ, କଟକ ଡିଷ୍ଟ୍ରିକ୍ଟ, ମୁଗୁରିଆ ଗ୍ରାମ।
ଅରୂପାନନ୍ଦ ସ୍ୱାଇଁ, ଆପଣ ଦର୍ଶନ ସରିଛି?
ଆଜ୍ଞା ଆଜ୍ଞା।
ଆଉ ଅନୁଭୂତି ଟିକେ ଘରୁ ଚିନ୍ତା କରିଥିଲେ?
ଅନୁଭୂତି ମୁଁ କାଲି ଆଜିର ଅନୁଭୂତି କହୁଛି। ମୁଁ 3 ଦିନ ପାଇଁ ଛୁଟି ନେଇକି ଆସିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଘରକୁ ଯାଉଥିଲି, ମୁଁ ଟ୍ରେନ୍ ଛାଡ଼ିଦେଲା, ମୁଁ କଟକରେ ଓହ୍ଲେଇବା କଥା, କିନ୍ତୁ ଭଗବାନଙ୍କ ଡୋରିରେ ମୁଁ ପଳେଇ ଆସିଲି ପୁରୀ ଷ୍ଟେସନକୁ। ପୁରୀ ଷ୍ଟେସନକୁ ଆସିକି ପୁରୀରେ ଓହ୍ଲେଇ ଜଗନ୍ନାଥ ଦର୍ଶନ କଲି।
ଆଚ୍ଛା, ହଉ, ବାଉଳାରେ ପଳେଇ ଆସିଛନ୍ତି।
ତାପରେ
ନିଶ୍ଚିତ ଭାବରେ ଯେତେବେଳେ ବାଉଳାରେ ଆପଣ ଆସନ୍ତି, ସେଇଟା ଭଗବାନଙ୍କର ଇଚ୍ଛା ଥାଏ, ଡୋରି ଥାଏ। ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ନିଶ୍ଚିତ ଗୋଟେ ଜୀବନର ଘଟଣା ଗୋଟେ କହିବେ, କୁହନ୍ତୁ ଗୋଟେ।
ମୋର ଭଉଣୀ ମେଡ଼ିକାଲ, ଏମ୍ସ ମେଡ଼ିକାଲରେ ପଡ଼ିଥିଲେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଦଣ୍ଡ ପହରା କରିକି ଆସିଥିଲି, କିନ୍ତୁ ମୁଁ ଦଣ୍ଡ ପହରା କରିସାରିବା ପରେ ପୁରା ସମାପ୍ତ କରିପାରିନଥିଲି। ତ ଭଗବାନଙ୍କୁ ଡାକିଥିଲି, ପ୍ରଭୁ କେମିତି ମୁଁ ତୁମ ପାଖରେ ଦଣ୍ଡ ପ୍ରଣାମ ସମାପ୍ତ କରିପାରିବି।
ଭଉଣୀର ସମସ୍ୟା ଆଗ ସେଇଠୁ ଆରମ୍ଭ କରିବା ଅନୁଭୂତି। ଆପଣ ଦଣ୍ଡ ପ୍ରଣାମ କଲେ, ଆସିଲେ, ଆସିପାରିଲେନି। ପ୍ରଥମେ କହିବେ ଭଉଣୀର କ'ଣ ସମସ୍ୟା ହେଇଥିଲା, ମେଡ଼ିକାଲରେ ରହିଲେ, ତାପରେ ଆପଣ ଦଣ୍ଡ ପ୍ରଣାମ କରିକି ଆସିଲେ, ସେଥିରେ କରିପାରିଲେ, ସେ ସବୁ ବିଶେଷ ଭାବରେ ଭଲ ଭାବରେ କୁହ।
ଆଜ୍ଞା, ଦଣ୍ଡ ପ୍ରଣାମ।
ଭଉଣୀର କ'ଣ ହେଇଥିଲା?
ଭଉଣୀଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିଲା, କିନ୍ତୁ ଭଉଣୀ ଏବେ ଠିକ୍ ଅଛି, ଭଗବାନଙ୍କ ଦୟାରୁ ଠିକ୍ ଅଛି। ଦଣ୍ଡ ପ୍ରଣାମ କଲି, କରିବାରୁ ଏଇଠି ଲାଇନ୍ ଭିଡ଼ ଅଧିକା ଲାଗିଥିଲା ସେପଟେ, ସେ ଲଙ୍ଗୁଳି ମଠ, ସେ ଯେଉଁ ଭଗବାନଙ୍କ ପାଖରେ। ମୁଁ କହିଲି ଆଉ ଭଗବାନ, ମୁଁ ଏତିକି ପର୍ଯ୍ୟନ୍ତ ଆସିପାରିବି, ଆଉ ତାପରେ ଯାଇପାରିବିନି, ପ୍ରଭୁ ତୁମର ଇଚ୍ଛା। ତ ଭଗବାନଙ୍କ ଡୋରି ଏମିତି ଥିଲା, ସେ ଶିବ ମନ୍ଦିର ଭିତରେ ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏବେ ବି ଅଛନ୍ତି। ଏବେ ବି ମୁଁ ଆସିଲା ବେଳେ ଦର୍ଶନ କରିକି ଆସିଲି। ନନା କହିଲେ ଏଇଠି ଦର୍ଶନ କରିଦିଅ। ତ ଭଗବାନଙ୍କ ଡୋରି ଥିଲା, ଭଗବାନଙ୍କ ପାଖକୁ ମୁଁ ଯାଇପାରିଲିନି, ଭଗବାନ କିନ୍ତୁ ମୋତେ ତାଙ୍କ ପାଖକୁ ଟାଣି ନେଇଗଲେ।
ହଉ, ଭକ୍ତଙ୍କୁ ଭଗବାନ ସଦାବେଳେ ଟାଣନ୍ତି ଏବଂ ଭକ୍ତ ନିକଟରେ ଭଗବାନ ସଦାବେଳେ ରୁହନ୍ତି। ଭକ୍ତ ଚାହିଁଲେ ବି ଯାଇପାରିବେନି, ଭଗବାନ ଚାହିଁଲେ ଆସିବେ। ଭଉଣୀଙ୍କର ଏଇଲେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ?
ହଁ, ଭଉଣୀ ଭଗବାନଙ୍କ ଦେହରୁ ଆଗଠାରୁ ଏବେ ବହୁତ ଭଲ ଅଛି, ପ୍ରଭୁଙ୍କ ଦୟାରୁ ଭଲ ବି ହେଇଯିବ।
ହଉ, ଏ ବିଶ୍ୱାସ ରଖିଛନ୍ତି, ପ୍ରଭୁଙ୍କ ଦୟାରୁ ଭଲ ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରନ୍ତି। ଆମେ ବି ସେ କଥାରେ ବିଶ୍ୱାସ କରୁ ଯେ ନାଇଁ, ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା କରୁଣା ଥିବାରୁ ହିଁ ଏ ସଂସାର ଚାଲିଛି। ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମର ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେଇ ପ୍ରଭୁଙ୍କର ପରମବ୍ରହ୍ମଙ୍କର ନାମକୁ ତୁଣ୍ଡରେ ସଦା ସର୍ବଦା ଧରିବା। ବର୍ତ୍ତମାନ ନୁହେଁ, ସବୁବେଳେ ପ୍ରଭୁଙ୍କ ନାମକୁ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସଦାବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ, ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା।